ଆମ ଘରକୁ ଆସିଲା ନ୍ୟୁ ଆକ୍ୱାଗାର୍ଡ଼। ମୋ ଭାଇ ଆଉ ମୋ ବୋଉ ମିଶି ଏଠି ଯାଉଛନ୍ତି ଅନୁଗୁଳ। କ'ଣ ପାଇଁ ନା ହିଙ୍ଗୁଳା ଯାତ୍ରା ଆସୁଅଛି, ଡ୍ରେସ୍ କିଣା ହେବ। ତ ଗାଇଜ୍, ମୁଁ ଅପଲୋଡ଼ ଅଲରେଡ଼ି କରିଦେଇଛି ହିଙ୍ଗୁଳା ଯାତ୍ରାର। ତ ମୁଁ ଏଇଟା ଲେଟ୍ଲି ଅପଲୋଡ଼ କଲି, କ'ଣ ପାଇଁ ନା ମୋତେ ଏଡ଼ିଟିଂ ପାଇଁ ଟାଇମ୍ ମିଳିଲାନି। ଘରେ ବହୁତ ସାରା ଯାତ୍ରା ପାଇଁ କାମ ଥିଲା। ସେଥିପାଇଁ ମୋ ବାପାକୁ ମୁଁ ଘରେ ଥିଲୁ ସେଦିନ। ତାପରେ ଆମର ଫାଇନାଲି ଆକ୍ୱାଗାର୍ଡ଼ ଆସିଯାଇଥିଲା। ଏଇଟା ହେଉଛି ଏନରିଚ୍ ଏନ୍ଇଓର ଆକ୍ୱାଗାର୍ଡ଼। ତ ଆମେ ଏଇଟା ଆକ୍ୱାଗାର୍ଡ଼ ଅନବକ୍ସିଂ କରୁଛୁ ଏବେ। ଦେଖ, ଏଥିରେ କ'ଣ କ'ଣ ଅଛି। ଏଥିରେ ଅଛି ଫିଲ୍ଟର, ଆଉ ତା'ର ପାଇପ୍ ଅଛି, ତା'ର ଏଇଟା ସକେଟ୍ ଅଛି ଯେଉଁଟା ଫିଲ୍ଟର ରହିବ। ତାହେଲେ ବହୁତ ଦିନ ପରେ ଆମେ ଚେଷ୍ଟା କରିକି ଆକ୍ୱାଗାର୍ଡ଼ଟା ଆଣିପାରିଲୁ। ଆମ ପ୍ଲାନ୍ ନଥିଲା ଆକ୍ୱାଗାର୍ଡ଼ ଆଣିବା ପାଇଁ, ବଟ୍ ଆଣି ପକାଇଥିଲୁ। ବହୁତ ଦିନରୁ ଭାବୁଥିଲୁ, ପାଣି ବି ଅପରିଷ୍କାର ଲାଗୁଥିଲା ଆଉ ଟେଷ୍ଟ ବି ଭଲ ଲାଗୁନଥିଲା। ସେଥିପାଇଁ ଫାଇନାଲି ଆଣି ସାରିଲୁଣି। ତ ଆଉ ଖୁସି ତ ଲାଗୁଛି। ଘରକୁ ଜିନିଷଟେ ଆସିଲେ ନିହାତି ଖୁସି ଲାଗେ। ସାଙ୍ଗମାନେ, ଆପଣଙ୍କ ଘରକୁ ଯାହା କିଛି ବି ନୂଆ ଆସେ, ଆପଣଙ୍କୁ ଖୁସି ଲାଗେ କି ନାହିଁ, କମେଣ୍ଟରେ ଜଣାଇବେ ତ। କେତେବେଳେ ଏଇଟା ଲଗା ହବ?
କାଲି ଆଇବ ଫିଟିଂ ବାଲା ଲଗେଇ।
ଏଇ ଦୋକାନର ଆଉ କ'ଣ ଅଛି?
ସେତିକି।
ଏଇଟା କ'ଣ?
ଏଇଟା ଏଥିରେ ପାଇପ୍ ଲାଗିବ।
ଫିଲ୍ଟର। ଏଇଟା କ'ଣ ନଷ୍ଟ ହବନି କେତେ?
मतलब वो अलग ही लेवल का बंदा था।
ଏଇଟା ବର୍ଷକୁ ଥରେ କେତେଥର
ସେମାନେ ଯେତେବେଳେ ଡ୍ରେସ୍ ଆଣୁଥିଲେ, ତାଙ୍କ ଡ୍ରେସ୍ ବ୍ୟାଗ୍ଟା ପୁରା ଛିଡ଼ି ଯାଇଥିଲା। ସେଥିପାଇଁ ସେମାନେ ଆଉ ଗୋଟେ ବ୍ୟାଗ୍ ଧରିକିନି ଆସିଥିଲେ। ତ ଏଇଟା ହେଉଛି ମୋ ଭାଇର ଡବଲ୍ ବାଲା ଡ୍ରେସ୍, ଯାହା ପିନ୍ଧିବ ଡବଲ୍ ଡବଲ୍, ହିରୋଟା ତ। ଆଉ ତ ମୋ ପାଇଁ ତ ଆସିନଥିଲା, ସେଥିପାଇଁ ମୋତେ ଟିକେ ସେ ଚିଡ଼ଉଥିଲା। ମୁଁ କହିଥିଲି ଫୋନ୍ କରିକି ମୋ ବୋଉକୁ, କ'ଣ ଟିକେ ଖାଇବାକୁ ଆଣିଦେବୁ। ଆକ୍ୱାଗାର୍ଡ଼ଟା ଧରିକିନି ଆସୁଥିଲା ବୋଲି ଆଉ ଗାଡ଼ିରୁ ଓହ୍ଲେଇ ପାଇଲାନି। ସେଥିପାଇଁ ମୋ ବାପାଙ୍କୁ କହିଲା କି ଯାଅ, ଏଠୁ ଆଣିଦେବ। ମୋ ବାପା ଆଣିଛନ୍ତି ବ୍ଲାକ୍ କଲର୍ ବିଙ୍ଗୋ ଟ୍ରେଡ଼ମିଲ୍, ଯେଉଁଟାକି ମୋତେ ବିଲକୁଲ ବି ପସନ୍ଦ ନୁହଁ। ଦୋକାନୀ ତାଙ୍କୁ ଫ୍ରଡ଼୍ କରିଦେଇଛି। ତ ତଥାପି ଆଡ଼ଜଷ୍ଟ କରିଦେଲି। ତା ଭିତରେ ଗାଇଜ୍, ଗୋଟେ ଇଲାଇଚିର ଗୋଟେ ବି ବିସ୍କୁଟ୍ ଥିଲା, ସେଟା ବି ମୋତେ ପସନ୍ଦ ନୁହଁ। ମୋତେ ଯଦି ପସନ୍ଦ, କ୍ରିମ୍ ବିସ୍କୁଟ୍, ଚକୋଲେଟ୍ ବାଲା ପସନ୍ଦ। ଆଉ ମୋତେ ବିସ୍କୁଟ୍ ଏତେ ପସନ୍ଦ ନାହିଁ। ଜୋରେ ଭୋକ କରୁଥିଲା, କରିବା ପାଇଁ କିଛି ରୋଷେଇ ମୁଡ଼୍ ହେଉନଥିଲା। ସେଥିପାଇଁ ମୁଁ ଏଟାକୁ ଖାଇକି କାମ ଚଳେଇ ଦେଇଥିଲି। ଯେ ପ୍ୟାକେଟ୍ଟା ଦେଖ, ଏଡ଼େ ଏଡ଼େ ପ୍ୟାକେଟ୍, କିନ୍ତୁ ତା ଭିତରେ ଏତିକି ଟିକେ କୁରକୁରି। ମାନେ କ'ଣ, ଖାଲି ଏୟାର ଭର୍ତ୍ତି କରିକିନି ଦେବ 5 ଟଙ୍କାରେ। 5 ଟଙ୍କାରେ ଆଜିକାଲି ତ କିଛି ବି ମିଳୁନି, ସତ କଥା। କିନ୍ତୁ ଏତିକି ବହୁତ କମ୍ ହେଇଯାଉଛି ଆଜ୍ଞା, ମୋ ପରି ବିଙ୍ଗୋ ଲଭର୍ ପାଇଁ। ତାପରେ ଆମର କାଲି ସର୍ଭିସ୍ ହେଇଯାଇଥିଲା। ମୁଁ ନେକ୍ସଟ ଡେର ଏଇଟା ବ୍ଲଗ୍ କହୁଛି, କ'ଣ ପାଇଁ ନା ସେଦିନ ତ ସେ ସର୍ଭିସ୍ ହେଇନଥିଲା। ସର୍ଭିସ୍ ପରର ଏଇଟା ଭିଡ଼ିଓ। ପାଣିଟା ବହୁତ ଅପରିଷ୍କାର ହିଁ ବାହାରିଥିଲା ଯେତେବେଳେ ଆମର ଏଇଟା ଲଗା ହେଇଥିଲା, ସଫା ପାଣି ଟୋଟାଲି। ତାପରେ ସେଠୁ ଲୋଡ଼୍ ହେଲା, ମୁଁ ଟିକେ ପାଣି ଭର୍ତ୍ତି କରିଦେଲି। ତାପରେ ସେଠୁ ମୁଁ ସେ ପାଣିଟାକୁ ଆମେ ପିଇଥିଲୁ। ଏଇଥିରେ ଗୋଟେ ଟ୍ୟାବଲେଟ୍ଟେ ପଡ଼ିଥାଏ ପ୍ରଥମେ, ତାପରେ ଏଇଟା ପିଆଯାଏ। ଏମିତି ଆଗେ ଅପରିଷ୍କାର ପାଣିଟାକୁ ଫାଷ୍ଟ ଲୋଡ଼୍ ହେବ ପୁରା ଅପରିଷ୍କାର ପାଣିଟା। ତାପରେ ସେଠୁ ତାକୁ ଛାଡ଼ି ଦିଆହେବ ଏଇ ଯେଉଁ ଲିଭରଟାକୁ ଟେକିକିନି। ତାପରେ ଏଇଟା ଦେଖ, ଏଇଟା ହେଉଛି ବ୍ଲୁ କଲର୍। ଯେତେବେଳେ ଧପ ଧପ ହେବ, ଜାଣିବ ଯେ, ଏଇଟା ଦେଖ, ବ୍ଲୁ କଲର୍ ଯେତେବେଳେ ଧପ ଧପ ହେବ, ଜାଣିବ ଯେ ଲୋଡ଼୍ ହେଉଛି ପାଣି। ଏନେ ଗ୍ରୀନ୍ କଲର୍ ମାନେ କରେଣ୍ଟ ଅନ୍ ଅଛି ବୋଲି ଗ୍ରୀନ୍ କଲର୍ ଲାଗିଛି। ଏଇଟାକୁ ଚାପିଲେ ପାଣି ବାହାରିବ। ଏଇଟାକୁ ଯଦି ଉପରକୁ ଟେକିଦେବ, ପାଣି ଯେଉଁ ଅପରିଷ୍କାର ପାଣିଟା ତଳକୁ ଏଇଠି ପଡ଼ିଛି ଦେଖ। ଏଇଠି ଗୋଟେ କଲ୍ ଚିହ୍ନଟେ ଅଛି। ଏଇଟା ଯଦି ରେଡ଼୍ ହେବ, ମାନେ ତୁମର ପାଣି ଫିଲ୍ଟର ଚେଞ୍ଜ ହେବ ସର୍ଭିସ୍ ପାଇଁ। ଏବେ ବ୍ଲୁ କଲର୍ଟା ଅଫ୍ ହେଇଗଲା, ତ ଲୋଡ଼୍ ହେଇଗଲା ପାଣି। ମୁଁ ଏବେ ସବୁ ଜିନିଷକୁ ସଜାଡ଼ି ଦେବି, କ'ଣ ପାଇଁ ନା ବହୁତ ଅପରିଷ୍କାର ହେଇଯାଇଛି। ତାପରେ ଦେଖ, ବାହାରର ନେଚର୍ ବହୁତ ବଢ଼ିଆ ଥିଲା। ତ ଗାଇଜ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଟିକେ କମେଣ୍ଟ ବି କରିଦେବ, କିଛି ଭଲ ଭଲ କମେଣ୍ଟ, ଠିକ୍ ଅଛି। ଆଉ ମୋର 10 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛନ୍ତି, ସେଥିପାଇଁ ବହୁତ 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 thank you. Thank you so much for watching. Bye bye, see you in the next vlog.